ଜୟ ଜଗନ୍ନାଥ। ବାଦିପାଲା ମଞ୍ଚର ଦ୍ୱିତୀୟ ଦିନର ବିଷୟବସ୍ତୁ ହେଉଛି ସେଇ ଯଦୁବଂଶ ଧ୍ବଂସ। ନିଜ ବଂଶକୁ ଧ୍ୱଂସ କରିବା ପାଇଁ ତତ୍ପର ହୋଇଛନ୍ତି ଭଗବାନ ଶ୍ରୀକୃଷ୍ଣ। ଯୁଗ ଯୁଗେ ଆସି ସମସ୍ତ ଅଭିଶାପ ବହନ କରି ଅଭିଶାପକୁ ଆଶୀର୍ବାଦ ବୋଲି ମନେ କରି ତାଙ୍କ କାର୍ଯ୍ୟ ସହଜରେ କରିଯାଉଛନ୍ତି। ଯୁଗ ଯୁଗ ଧରି ସେ ଆସୁଛନ୍ତି, ଯୁଗ ଯୁଗ ଧରି ତାଙ୍କ ସାଙ୍ଗରେ ମଣିଷ ମଧ୍ୟ ତାର ଜନ୍ମକୁ ଜନ୍ମ ପାଲଟି ପାଲଟି ଅନ୍ୟାନ୍ୟ ଜନ୍ମ ନେଇ ଚାଲୁଛି, ସଂସାର ଲୀଳା ଚାଲୁଛି। ତାରି ଭିତରେ ଆରମ୍ଭ ହେଇଛି ଆମର ଭଗବାନ ଶ୍ରୀକୃଷ୍ଣଙ୍କର ଯଦୁବଂଶ ଧ୍ୱଂସର କାର୍ଯ୍ୟକ୍ରମ। ଏହାକୁ ବର୍ଣ୍ଣନା କରିବା ପାଇଁ ପ୍ରଫୁଲ୍ଲ ଆଚାର୍ଯ୍ୟ ଅଛନ୍ତି। ସେ ସୁଚାରୁ ରୂପରେ ଆମକୁ ଭଗବାନ ଶ୍ରୀକୃଷ୍ଣଙ୍କର ଲୀଳା କିଭଳି ବିସ୍ତାରିତ ହୋଇ ତାଙ୍କର ସ୍ୱର୍ଗକୁ ଫେରିବାର ପଥ ପରିଷ୍କାର କରିଦେଲା, ତାହା ସେ ଆମକୁ ଜଣାଇବେ।
ଭାଇ ଜୟ ଜଗନ୍ନାଥ ସ୍ୱାମୀ କି।
ହେଲେ ଅର୍ଜୁନ ଦୁଃଖ ନାଶାୟ ପାଣ୍ଡବ ସାର୍ଧ ଜୀବନ ଶାଲ୍ୱ ଶିଶୁ ବିନାଶାୟ ହେ ବାସୁଦେବ ନମସ୍ତୁତେ। ଆଜି କୃଷ୍ଣଙ୍କର ପୁତ୍ରମାନେ ପହଞ୍ଚି ଯାଇଛନ୍ତି ପିଣ୍ଡାରକ ତୀର୍ଥରେ।
ବାସୁଦେବ ତୀର୍ଥରେ।
ମୋର ସମ୍ମାନୀୟ ସମସ୍ତ ଶ୍ରୋତୃମଣ୍ଡଳୀ ଏବଂ ଆଜିର ଏ ପ୍ରାର୍ଥନା ଚ୍ୟାନେଲର ସମସ୍ତ କର୍ମକର୍ତ୍ତା ବୃନ୍ଦ, ମୋର ବିଚାରକ ମହୋଦୟ ବାଗ୍ମୀ ଏବଂ ଭଞ୍ଜ ସାହିତ୍ୟର ପ୍ରବକ୍ତା ଡକ୍ଟର ରଜତ କୁମାର କର ମହୋଦୟ, ସମସ୍ତଙ୍କ ପଦାରବିନ୍ଦରେ କୋଟି କୋଟି ପ୍ରଣାମ।
ବେଶ, ହଁ, ବେଶ, ଠିକ ମହୋଦୟ, କୋଟି କୋଟି ପ୍ରଣାମ।
ଆଜି ଏ ଅଭିଶପ୍ତ ଯଦୁବଂଶର ଦ୍ୱିତୀୟ ପର୍ଯ୍ୟାୟର ପ୍ରଥମ ଥାକକୁ ଆମେ ନିମନ୍ତ୍ରଣ କରିବା।
ହଁ, ବେଶ, ହଁ,
ବାବା, ଆମ କେନ୍ଦୁଝର ଜିଲ୍ଲାରୁ ଆସିଥିବା ମକର ବାବୁ ବର୍ତ୍ତମାନ ପିଣ୍ଡାରକ ତୀର୍ଥରେ କୃଷ୍ଣଙ୍କ ପୁଅମାନଙ୍କୁ ଠିଆ କରିଦେଇଛନ୍ତି।
ବେଶ, ବେଶ,
ବାବା କହିଲେ ଦୁର୍ବାସା, ନାଇଁ ନାଇଁ ଭାଇ, ଦୁର୍ବାସା ନୁହେଁ ଆଜ୍ଞା, ଭାଗବତ କହିଲେ ଅଷ୍ଟବକ୍ର।
ହଁ, ଆଉ ନା, ହଁ, ଠିକ, ହଁ,
ନାଇଁ, ଅଷ୍ଟବକ୍ର ଯେତେବେଳେ ଚାଲିଛନ୍ତି ଇଏ ପୁଅମାନଙ୍କର ମନ ହେଇଛି କଣ, ଇଏ ତ ପ୍ରଭୁଙ୍କର ଲୀଳା।
ବାସ୍, ହଁ, କଣ ହେଇଛି? ଏଇ
କହିଲେ ଜାମାୟା ଦେବେ ଅଗୋଚର କାହୁଁ ଜାଣିବେ ନର, ଯା ମାୟା ଦେବେ ଅଗୋଚର କାହୁଁ ଜାଣିବେ ନର ଛାର।
ବେଶ, ଛାର
ମାୟା କରିଦେଲେ ପ୍ରଭୁ।
ପ୍ରଭୁ,
ଇଏ ପିଲାମାନେ ଖେଳୁଥିଲେ ପିଣ୍ଡାରକ ତୀର୍ଥରେ, ଚାହିଁଦେଲେ ଗୋଟାଏ ଲୌହ ଖର୍ପର ପଡ଼ିଛି।
ହଁ, ତୀର୍ଥରେ ପଡ଼ିଛି,
ଆଜ୍ଞା, ଇଏ ମଧ୍ୟ ଗୋଟାଏ ଅଭିଶାପ।
ହଁ,
ଭୀମଙ୍କ ସ୍ତ୍ରୀ ବେଲାବଳୀ ପୁଅକୁ ପଠେଇଥିଲା ଯୁଦ୍ଧକୁ।
ବେଶ, କରିବା ପାଇଁ,
ଆଜି ଯେତେବେଳେ ଯୁଦ୍ଧ କ୍ଷେତ୍ରରେ ପୁଅକୁ ଖୋଜେ, ଚଣ୍ଡୀଙ୍କ ଦତ୍ତ ଖଡ୍ଗ ପାଇଛି ବେଲାବଳୀ, ଯିଏ ତୋ ପୁଅକୁ ମାରିଛି ଏଇ ଖଡ୍ଗରେ ସେ ମରିବ।
ହଁ, ବେଶ, ହଁ, ବେଶ,
ଆଜ୍ଞା, ଶେଷରେ କୃଷ୍ଣ ମାୟା କରି ଦେଖେଇଦେଲେ, ଶୁଭ ସ୍ତମ୍ଭରେ ଅଛି ବେଲାଳସନର ମୁଣ୍ଡ।
ହଁ, ମୁଣ୍ଡ, ବେଶ,
କଥା କହିଲା। ଯେତେବେଳେ ଜଣ ଜଣ କରି ପଚାରିଲେ ଯୁଦ୍ଧରେ ଜିତିଛି କିଏ, ଆଜ୍ଞା ବେଲାଳସେନ କହିଦେଲେ ଜିତିଛନ୍ତି ଚକ୍ରଧାରୀ କୃଷ୍ଣ, ଚକ୍ର କାଟିଛି।
କିଏ? କୃଷ୍ଣ,
ଭୀମ ପ୍ରହାର କଲା।
ହଁ, ବେଶ,
କୃଷ୍ଣ କହିଲେ ବେଲାବାଳି, ତୋରି ସ୍ୱାମୀ ମାଇଲା ତୋ ପୁଅକୁ, ମାରିବୁ?
ପୁଅକୁ, ହଁ, ଏ,
ବିଚାର କଲା ବେଲାବଳି। ଦେଖନ୍ତୁ ମୋ ମା ମାନେ, ସ୍ୱାମୀ ଆଜି ଆମେ ସ୍ୱାମୀଙ୍କି କେତେ ତିରସ୍କାର କରୁଛନ୍ତି, କିନ୍ତୁ ସ୍ୱାମୀର ସ୍ଥାନଟା କୋଉଠି?
ହଁ, ବାସ୍, କରୁଛନ୍ତି କୋଉଠି?
କହିଲେ ସ୍ୱାମୀ ଗୁରୁ ସ୍ୱାମୀ ପରମ ବାନ୍ଧବ ସ୍ୱାମୀ ସେବା ନାରୀ ଧର୍ମ।
ସେବା ନାରୀ ଧର୍ମ,
ତେଣେ ସ୍ୱାମୀ ପଦେ ଭକ୍ତି ଅର୍ଚ୍ଚନାରେ ମତି ଅର୍ପି କରୁଥିବୁ କର୍ମ। ଗଙ୍ଗାଧର ମେହେରଙ୍କର ପ୍ରଣୟ ବଲ୍ଲରୀ କାବ୍ୟ।
ବେଶ,
ବେଲାବଳି ଫିଙ୍ଗିଦେଲା ଖଡ଼ଗଟାକୁ, ପଡ଼ିଛି ପିଣ୍ଡାରକ ତୀର୍ଥରେ।
ଖଡ୍ଗ, ଏ, ବାସ୍,
କୃଷ୍ଣଙ୍କର ମାୟା, ଆଜି ସେ ଖଡ଼ଗଟା ଖର୍ପର ହେଇକିରି ପଡ଼ିଛି।
ବାସ୍, ବାସ୍, କଣ କଲେ?
ଇଏ ପୁଅମାନେ କଣ କଲେ? କହିଲେ ଶାମ୍ବକୁ ନାରୀ ବେଶ କରି ଲୌହ ଖରପର ଗର୍ଭେ ସେଇ ଲୌହ ଖର୍ପରଟାକୁ ଆଣି ଶାମ୍ବ ଗର୍ଭରେ ଲଗେଇଦେଲେ।
ଠିକ, ଆଣି ଲଗେଇଦେଲେ।
ଗୋଟାଏ ଗର୍ଭବତୀ ସ୍ତ୍ରୀ ପରି ରୂପଟିକି କରିଦେଲେ।
ବେଶ।
ଚାଲିଛନ୍ତି ଅଷ୍ଟବକ୍ର 8ଟା ବାଙ୍କରେ ଶାମ୍ବକୁ ନେଇ ଠିଆ କରିଦେଲେ।
ହଁ, ବେଶ କରିଦେଲେ।
କହିଲେ, ହେ ଋଷି, କୁହନ୍ତୁ ଏ ପିଲାଟା, ଏ ନାରୀଟି କେବେ ପ୍ରସବ କରିବ?
ହଁ, କରିବ, ୟା ଗର୍ଭରେ କଣ ଅଛି?
ଅଷ୍ଟବକ୍ର ଚାହିଁଦେଲେ, କହିଲେ ମତେ ଉପହାସ କରୁଛନ୍ତି କୃଷ୍ଣଙ୍କ ପୁଅମାନେ।
ହଁ, କରୁଛନ୍ତି ଠିକ।
ଡାକିଲେ, କହିଲେ, ହେ ପୁଅମାନେ, ଇଏ ଗର୍ଭେ ଲୌହର ମୁସଳ ହେଳେ ଦହିବ।
ଏ
ଏ ଗର୍ଭରେ ଯୋଉ ଲୌହ ମୁସଳ ଅଛି, ଦେଖନ୍ତୁ ଆଜ୍ଞା ପ୍ରଭୁଙ୍କର ମାୟା।
ଅଛି ଇଏ ଯଦୁ
ର ର ର ବାବା, ପ୍ରଶ୍ନଟି ଅଛି, ଇଏ 16 ସହସ୍ର ଗୋପ ନାରୀ ମୋତେ ବରିଲେ ତପ କରି।
ଆଜ୍ଞା। ହଁ, ତପ କରି
ତେଣେ ଆଜ୍ଞା ଇଏ 16,008 କିଏ?
ଆଜ୍ଞା।
କୃଷ୍ଣଙ୍କର ସ୍ତ୍ରୀ।
ସ୍ତ୍ରୀ।
ପ୍ରତ୍ୟେକ ସ୍ତ୍ରୀଙ୍କର ହଉଛନ୍ତି 10ଟି ଲେଖାଏଁ ପୁଅ।
ପୁଅ।
1,60,080 ପୁଅ କହନ୍ତି ନାଇଁ, 79 ପୁଅ, ଗୋଟାଏ ଝିଅ।
ବେଶ। ପୁଅ।
ଝିଅଟି ହଉଛି ସଚଳା। ନାଇଁ, ଏଇ 16 16 ଭିତରେ ଅଭିମନ୍ୟୁ କହିଦେଲେ କାହିଁକି 16 ହେଲା?
ହଁ, ସଚଳା ହେଲା। କଣ ପାଇଁ ହେଲା?
କହିଲେ ସହଜେ ବ୍ରଜ ମଣ୍ଡଳ 84 କୋଷ 84 ଆଭରଣ ଯହିଁ ପ୍ରମାଣ। ବାବୁରେ, ଇଏ ଶରୀର ଭିତରେ ବି 16 ଅଛି।
ଠିକ ଅଛି।
କହିଲେ ତଥି ମଧ୍ୟେ 16 କୋଷ ଇଏ ନିତ୍ୟ ଗୋଲକ ନାମରେ ଧାମ।
ବାପା।
ଇଏ 16 କୋଷ ଭିତରେ ବୃନ୍ଦାବନ।
ହଁ,
ଆଜ୍ଞା ଆପଣଙ୍କର ସତ୍ୟରେ 16,000 ତପି, ତ୍ରେତାରେ 16,000 କପି, ଦ୍ୱାପରରେ 16,000 ଗୋପୀ।
ବେଶ। ତପି ଆଜ୍ଞା। କପି ଆଜ୍ଞା। ଗୋପୀ।
ଆଉ ଏ କଳିରେ ଏବେ ସବୁ ବାହାର ହେଲେଣି।
ସମସ୍ତେ ଆମେ
ଇଏ କଳିରେ 16,000 ପାପି।
ହଁ, ପାପି
ଇଏ 16,000 ନୁହଁ, କେତେ 16,000 ହେଇଯିବ।
ଆଜ୍ଞା।
ଆଉ 8, ଇଏ 8ର ଅଙ୍କରେ ଜୀବ ପରମ ମତରେ ରହିଲେ 16।
ହଁ, ହେଇ ବେଶ। ଠିକ।
ଜୀବ 8, ପରମ 8।
ପରମ 8।
ଇଏ 8 8ରେ 16, ତେଣୁ 16,008।
16,000 ବାସ୍।
ଆଉ ଏଠି ରହିଲେ 16,000 ଗୋପୀ।
ଠିକ।
ଭାଗବତରେ କହିଲେ ଇଏ 16 ସହସ୍ର ଗୋପ ନାରୀ ମୋତେ ବରିଲେ ତପ କରି।
ହଁ ହଁ, କରି ମତେ ବରିଲେ ତପ କରି।
ପୂର୍ବ ଜନ୍ମର ଋଷିମାନେ ଆଜି ଗୋପୀ ହେଇଛନ୍ତି।
ହଁ, ଗୋପୀ
ଇଏ 16 ସହସ୍ର ଗୋପୀ, ତେଣେ କୃଷ୍ଣଙ୍କର 16 ସହସ୍ର ନାରୀ।
ବାସ୍।
ବାବା ରହ ରସିଆଡ଼କୁ ଆଉ ଯାଆନା।
ହଁ, ନା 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 ନା।
ଆମ ଦେଓବାବୁଙ୍କର ପ୍ରଶ୍ନ ଉତ୍ତର ହେଇଗଲା।
ହଁ, କଣ
ଆଉ ପ୍ରଶ୍ନଟି ରହିଲା, ଏଇ ଯୋଉ ମୁସଳଟା, ଖପରଟା କେମିତି ମୁସଳ ହେଲା, କାହିଁକି ମୁସଳଟା ହେଲା?
ମୁସଳ ହେଲା? ବାସ୍, ଖପର ପୁଣି ହେଲା ମୁସଳ
ନାଇଁ ଆଜି ଆଜ୍ଞା କୃଷ୍ଣଙ୍କ ପୁଅମାନେ ବିଚାର କଲେ, ଭୟ ପାଇଗଲେ ଋଷିଙ୍କ ଅଭିଶାପ।
ଆଜ୍ଞା। ବେଶ। ହଁ,
ଆଜ୍ଞା ଅଭିଶାପକୁ ସମସ୍ତେ ଭୟ କରନ୍ତି।
ଭୟ କରନ୍ତି।
ଆଜିର ସମାଜ ସବୁବେଳେ ଅଭିଶପ୍ତ, କାହିଁକି ନା ଆଜିର ସମାଜ ପୂଜ୍ୟ ପୂଜାର ବ୍ୟତିକ୍ରମ କରୁଛି।
ବେଶ। ଠିକ
ଗୁରୁ ଗୁରୁଜନ ମାନୁନାହାନ୍ତି, ବାପା ମାଙ୍କୁ ମାନୁନାହାନ୍ତି, ସାଧୁ ସନ୍ଥକୁ ମାନୁନାହାନ୍ତି।
କରୁଛି। ମାନୁନାହାନ୍ତି, ମାନୁନାହାନ୍ତି ନା।
କଳିର ନିୟମ ଅଛି, ଧର୍ମ ସଂକୁଚିତା ତପ ବିରହିତା ସତ୍ୟଂଚ ଦୂରଙ୍ଗତ।
ବେଶ। ହଁ, ବେଶ।
ସିଆଡ଼କୁ ଯାନା।
ନା।
ଆଜି ଆଜ୍ଞା ପୁଅମାନେ ପହଞ୍ଚିଲେ, ଡାକିଲେ ହେ କୃଷ୍ଣଙ୍କ ପାଖରେ, କହିଲେ ବାପା ଅଷ୍ଟବକ୍ରଙ୍କ ଅଭିଶାପ, ଆମେ ଖେଳୁଥିଲୁ ପିଣ୍ଡାରକ ତୀର୍ଥରେ, ଗୋଟାଏ ଖପର ଲୌହ ଖପର ପଡ଼ିଥିଲା, ଗର୍ଭରେ ଦେଇ ଖେଳୁଥିଲୁ।
ବାସ୍। ହଁ, ବେଶ। ଆଚ୍ଛା ଆଚ୍ଛା, ଖେଳୁଥିଲୁ।
ଯେତେବେଳେ ଅଷ୍ଟବକ୍ରକୁ କହିଲୁ ଏ ଗର୍ଭବତୀ ନାରୀ, ଅଭିଶାପ ଦେଲେ, କହିଲେ ଗର୍ଭରେ ଲୋହର ମୁସଳ ହେଳେ ଦହିବ ଯଦୁକୂଳ।
ହଁ, ବେଶ। ମୁସଳ ଯଦୁକୂଳ।
କୃଷ୍ଣଙ୍କ ପାଖରେ ମୁସଳଟି ରଖିଦେଲେ।
ଏ
କୃଷ୍ଣ କହିଲେ ପୁଅମାନେ ଋଷିମାନେ ସେମିତି କହନ୍ତି, ଉପହାସ ବୋଲି କହି ମାୟା କରି ଠାକୁର ପୁଅମାନଙ୍କୁ ଫେରେଇ ଦେଲେ।
ବେଶ।
ଆଜି ଉଦ୍ଧବକୁ ପଠେଇ ଜୟନ୍ତା ନଗରରୁ ଆଣିଲେ ଭୀମକୁ।
ହଁ, ଭୀମଙ୍କୁ ଆଣି
ଡାକିଲେ, କହିଲେ ଆରେ ଭୀମ, ଇଏ ଲୌହ ମୁସଳକୁ ସୁମେରୁ ପର୍ବତ ଉପରେ ବସି ବା ଉଦୟଗିରି ଉପରେ ବସି ଏକୁ ଘୋରିକିରି ଛିଡ଼େଇବୁ।
ଆଜ୍ଞା। ଆଜ୍ଞା। ବସି ବସି ବାସ୍ ଶେଷ କରିଦେ।
ଆଜ୍ଞା ଦେଖନ୍ତୁ ପ୍ରଭୁର ମାୟା, ଆଉ ନିଜେ ପ୍ରଭୁ ଅଭିଶାପକୁ ଗ୍ରହଣ କରୁଛନ୍ତି। କାହିଁକି? ଆପଣଙ୍କର ମହାନାଟକ କହିଲେ ଲବ୍ଧସ୍ୟମର୍ଥମ ଲଭତେ ମନୁଷ୍ୟ ଦୈବୋପିତଂ ବାରିୟତୁ ନ ଶକ୍ତ ଅତ ନ ଶୋଚ୍ୟ ନ ବିସ୍ମିତସ୍ତ୍ୱಂ ଲଲାଟ ଲେଖା ନ ପୁନର୍ପ୍ରୟାତି। ଭକ୍ତ କବି ଦୀନ କୃଷ୍ଣ କହିଲେ କର୍ମରେ ଯାର ଯେଉଁ ଦଶା ଥାଇ,
କର୍ମରେ ଯାର ଯେଉଁ ଦଶା ଥାଇ,
ତାହା ବଳେ ଆନ କରି ନୁହଇ,
ତାହା ବଳେ ଆନ କରି ନୁହଇ,
ଯାହା ଭୋଗିବାକୁ ଅଛି ତା ନିଶ୍ଚୟ ଭୋଗ କରିବ।
ନିଶ୍ଚିତ ଧ୍ରୁବ
ନିଜେ ପ୍ରଭୁ ଭୋଗ କରି ଦେଖେଇ ଦେଲେ ଏ ସମାଜକୁ। କହିଲେ ଯାହା କରିବ ନିଜ ପାଇଁ, ଆପଣା କଲା କର୍ମମାନ ଆଗକୁ ହୁଅ ସାବଧାନ।
ନିଜ ପାଇଁ,
ବାପା ଗୋଟିଏ ଇଏ ବାକ୍ୟ ଦେବା, ବଚନ ଦେବା ସମାଜକୁ, ଯିଏ ବାବା ଭଲ କାମ କରିବ ସେ ଭଲ ଫଳ ପାଇବ, ଯିଏ ବାପା କୁକର୍ମ କରିବ କୁଫଳ ପାଇବ।
ଭଲ ଫଳ ପାଇବ,
ଏଥିପାଇଁ କେହି ଦାୟୀ ରହିବେନି। ଆଜି କୃଷ୍ଣ ଆଦେଶରେ ଭୀମ ଉଦୟଗିରି ଉପରେ ବସି ଆଜ୍ଞା ଏ ଲୌହ ମୁସଳକୁ ଘଷିଲା।
ଘଷିଲେ,
ଯେତେବେଳେ ଘଷିଲେ ଭୀମ, ହରିବଂଶ ନାରାୟଣ ଦାସ ଗୋଟାଏ କଥା କହିଲେ, ଆଜି ଉଦୟଗିରି ଉପରେ ବସି ଭୀମ ସେନ
ଏବେ ବସି
ସିଂହ ପରାକ୍ରମେ ଘଷିଲା ବହନ, ଲୌହାକାର ଫେନ ମାନ ତହୁଁ ବହି ଗଲା,
ଏବେ ତହୁ ବହି ଗଲା।
ସନ୍ତରା ବନ ଗୋଟିଏ ସଞ୍ଜାତ ହୋଇଲା। ଭୀମ ଘଷିଲେ ବସିକିରି ଶତସିଂହ ପରାକ୍ରମରେ ଘଷୁଛନ୍ତି, ବୋହି ବୋହି ଚାଲିଲା, ରେଣୁ ରେଣୁ ମାରି ଚାଲିଲା। ଆଜ୍ଞା ସେଇ ବଣରୁ ଜନ୍ମ ହେଲା ସନ୍ତରା ବୃକ୍ଷ। ଆଜ୍ଞା ସନ୍ତରା ବନ ଜନ୍ମ ହେଲା, ସମସ୍ତ ଛିଡି ଯାଇ ବାଲି ରେଣୁ ପରି ଟିକିଏ ରହିଲା। ଆଉ ଆଜ୍ଞା ଭୀମ ଘଷି ପାରୁନି, ଇଏ ତ ପ୍ରଭୁଙ୍କର ଲୀଳା।
ଆଉ ହେଲାନି। ଲୀଳା।
କିରେ ଯଦୁବଂଶ ଧ୍ବଂସ ହବ ସେଇ ଲୌହରେ। ଆଜ୍ଞା ଫିଙ୍ଗି ଦେଲା ଭୀମସେନ, ପଡ଼ିଲା ଯାଇକିରି ସମୁଦ୍ର ଗର୍ଭରେ।
ସମୁଦ୍ର ଗର୍ଭରେ।
ଇଏ ସୁବର୍ଚସା ନାମେ ରୋହିତ ମତ୍ସ୍ୟ ଯେ ସେହି ସ୍ଥାନେ ଭ୍ରମୁଥିଲା। ଇଏ ଖାଦ୍ୟ ବୋଲି କରି ଆନନ୍ଦ ମନରେ ଲୌହ ଖଣ୍ଡିକ ଗିଳିଲା। ଇଏ ପ୍ରଭୁଙ୍କ ମାୟାରେ ସତେ ଗୁଣେ ସେଇ ଲୌହ ହୋଇଲା ବର୍ଦ୍ଧନ। ଇଏ କୈବର୍ତ୍ତ ଜାଲରେ ପଡ଼ିଲା ସେମିନ ହୋଇଲେ ଆନନ୍ଦ ମନ। ଆଜ୍ଞା ଭୀମ ଘଷି ଘଷି ଯେତେବେଳେ ଫିଙ୍ଗିଦେଲେ ମାତ୍ର ବାଲିରେଣୁ ପରି, ସିଏ ପଡ଼ିଲା ସୁବର୍ଚଳା ନାମକ ଗୋଟିଏ ରୋହି ମତ୍ସ୍ୟ କ୍ରୀଡ଼ା କରୁଛି ସମୁଦ୍ର ଗର୍ଭରେ। ଯେତେବେଳେ ଲୁହାଟା ପଡ଼ିଗଲା, ଭାବିଲା ଏଇଟା ଖାଦ୍ୟ, ଖାଦ୍ୟ ବୋଲି ବିଚାର କରି ଇଏ ସୁବର୍ଚଳା ମୀନ ଯେତେବେଳେ ସେ ଲୌହକୁ ଗିଳିଲା, ଇଏ ତ ପ୍ରଭୁର ମାୟା, ଇଏ ଜାମାୟା ଦେବେ ଅଗୋଚର କାହୁଁ ଜାଣିବେ, ଯାହାର ମାୟାକୁ ଦେବତା ମାନେ ଜାଣି ନାହାନ୍ତି, ଇଏ ମଣିଷ କଣ ତା ମାୟାକୁ ଜାଣିବ?
ଜାଣିନାହାନ୍ତି, କିଛି।
ରୋହି ଗର୍ଭରେ 100 ଗୁଣ ବଢିଲା। 100 ଗୁଣ ବଢିବା ପରେ ଆଜ୍ଞା କେଦାର ନାମକ କୈବର୍ତ୍ତର ଜାଲରେ ପଡ଼ିଲା ଇଏ ସୁବର୍ଚଳା ରୋହି। କୈବର୍ତ୍ତ ବିଚାର କଲା, କହିଲା ମୋ ମୈତ୍ର ହଉଛନ୍ତି ଜରାସବ, କାହିଁକି ନା ମୈତ୍ର ଘରକୁ ମୈତ୍ର ଯାଏ।
ଜରାସନ୍ଧ, ଯାଏ।
କେଦାର ନାମକ କୈବର୍ତ୍ତ ରୋହି ମାଛଟି ନେଇ ଆଜ୍ଞା ପହଞ୍ଚିଲା ଜରାସବର ନିକଟରେ। ଯେତେବେଳେ ଜରାସବର ପାଖରେ ରୋହି ମାଛଟି ପଡ଼ିଛି, ଆପଣଙ୍କର ମୋର ମାନସ ଗୁରୁ ଗାୟକ ଶେଖର ଜଗନ୍ନାଥ ବେହେରା।
ବେହେରା ମହୋଦୟ।
ମୋ ଚାମର ଗୁରୁ ଗାୟକ ଭୂଷଣ ଘନଶ୍ୟାମ ନାୟକ କିନ୍ତୁ ମୋ ମାନସ ଗୁରୁ ହଉଛନ୍ତି ଗାୟକ ଶେଖର ଜଗନ୍ନାଥ ବେହେରା।
ଆଜ୍ଞା। ବେହେରା।
ସେଇ ବେହେରାଙ୍କର ଗୋଟିଏ ପଦ।
ଗୋଟିଏ ପଦ ଆଜ୍ଞା।
ଗାୟକ ଶେଖର ଜଗନ୍ନାଥ ବେହେରା।
ବେହେରା ମହୋଦୟ।
ମୋ ଚାମର ଗୁରୁ ଗାୟକ ଭୂଷଣ ଘନଶ୍ୟାମ ନାୟକ କିନ୍ତୁ ମୋ ମାନସ ଗୁରୁ ହଉଛନ୍ତି ଗାୟକ ଶେଖର ଜଗନ୍ନାଥ ବେହେରା।
ଆଜ୍ଞା। ବେହେରା।
ସେଇ ବେହେରାଙ୍କର ଗୋଟିଏ ପଦ।
ଗୋଟିଏ ପଦ ଆଜ୍ଞା।
ଖୁସି ବେଳେ ମନୁଷ୍ୟ ସବୁବେଳେ ପ୍ରତ୍ୟେକ କାର୍ଯ୍ୟ କରିବା ପାଇଁ ପ୍ରସ୍ତୁତ ହୁଏ।
ଆଜ୍ଞା ହଁ ବେଶ ପ୍ରସ୍ତୁତ।
ଜରା ଶବର ଆଦେଶ ଦେଲା, କହିଲା ଶୀଘ୍ର ଏ ମାଛଟାକୁ ଖେଳାଅ।
ବେଶ।
ଆରେ ଏ ତ ଶବର ପୁଅ, ମାଛକୁ ଦେଖିଲା, କହିଲା ରାନ୍ଧିବା ଖାଇବା।
ଆଜ୍ଞା। ରାନ୍ଧିବା ଖାଇବା।
ଆ? କଣ କଲା ଜରା ଶବର?
ରାନ୍ଧିବା ଖାଇବା। କଣ କଲା?
ଆଜି ମାଛ କେଳା ବନ୍ତେ ଲୌହ ଗର୍ଭରେ ଦେଖିଲା। ଆନନ୍ଦେ ଜରା ଶବର ନାରାଚ
ଏବେ
ମାଛଟାକୁ କାଟିବା ଭିତରେ ଚାହିଁଦେଲେ ଗର୍ଭରେ ଅଛି ଖଣ୍ଡେ ଲୌହ। ଆଜ୍ଞା ଜରା ଶବର ନାଇଁ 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 ନାଇଁ, ଇଏ ଶବରର ନାଁ ପ୍ରକୃତ ଜରା ଶବର ନୁହେଁ।
ହଁ,
ଜରା ଅର୍ଥ ବୃଦ୍ଧ।
ବୃଦ୍ଧ।
ଇଏ ଶବର ବୃଦ୍ଧ ହେଇଥିବାରୁ ତାକୁ କୁହାହଉଛି ଜରା ଶବର।
ଆଜ୍ଞା।
କିନ୍ତୁ ଏ ଶବରର ଗୋଟିଏ ନାଁ ଅଛି।
ଶବରର ନାଁ ଅଛି?
ନିଶ୍ଚୟ।
ସାର୍, କଣ ସେ ଶବରର ନାଁ?
ଆଜି ପର୍ଯ୍ୟନ୍ତ ଖେଳିଲେ ଯାଇକି ମିଳିବ, ନ ଖେଳିଲେ ମିଳିବ କୋଉଠୁ?
ମିଳିବ ନା? ଖୋଜିଲେ ପାଇବ ଧନ।
ଖୋଜିଲେ ଯାଇକି ମିଳିବ।
ମିଳିବ।
ଇଏ ସମସ୍ତେ କହନ୍ତି ଜରା ଶବର, କିନ୍ତୁ ପ୍ରକୃତରେ ତା ନାଁଟା ଜରା ଶବର ନୁହେଁ।
ଶବର।
ତା ନାଁ ହରିବଂଶ, ସଂସ୍କୃତ ହରିବଂଶ ଗୋଟାଏ ଶ୍ଲୋକ।
ଆଉ କଣ? ଶ୍ଲୋକଟିଏ
କହିଲେ ସୁମନ୍ତ ବ୍ୟାଧ ରୂପେଣ ନାରାଚଂ ପରିଭକ୍ତିତ ବିପିନ ପଶୁବଧଞ୍ଚ ସକୁର୍ବତୀ ଦିନେ ଦିନେ। ସଂସ୍କୃତ ହରିବଂଶରେ କହିଲେ ଏ ଶବରର ନାଁ ହଉଛି ସୁମନ୍ତ ଶବର।
ଜରା ଶବର ନୁହେଁ ଯେ
ଆଜ୍ଞା ଇଏ ବୃଦ୍ଧ ହେଇଥିବାରୁ ତାକୁ ଜରା ଶବର କୁହାହଉଥିଲା।
ଜରା ଶବର ବୋଲି କୁହାହଉଥିଲା।
ସମସ୍ତେ କହନ୍ତି ଜରା ଶବର।
ହଁ, ଜରା ଗ୍ରାସ।
ଆଜି ଏ ଜରା ଶବର ଦେଖିଲା ଲୁହା ଖଣ୍ଡକ, ଲୁହା ଖଣ୍ଡକ ଦେଖି ତାକୁ ଆଜ୍ଞା ସୁନ୍ଦର ନାରାଚଟିଏ ତିଆରି କଲା।
ଆଜ୍ଞା। ଖି ତିଆରି କଲା, ତିଆରି କଲା।
ଆଜି ଆଜ୍ଞା ଦେଖନ୍ତୁ ପ୍ରଭୁର ଲୀଳା।
ହଁ,
କହିଲେ ମାୟା କୋକୁଆ ଏକ କଲେ ଭିଆଣ, ତିନିଟା ଥଣ୍ଟ ତାର ନବନ ୟନରେ, ଇଏ 16 ଯୋଜନ ଯାଏ ତାବେନି ପକ୍ଷୀ।
ହଁ, ଠିକ।
ବୋଇଲେ ନନ୍ଦନ ହେ କାହିଁନି ରେଖିରେ, ବୋଇଲେ ନନ୍ଦନ ହେ। ମାୟା ସୃଷ୍ଟି କଲେ କୋକୁଆ।
କୋକୁଆ ଭୟରେ ଲାଗିଲା,
ଆଜ୍ଞା କୋକୁଆ କେହି ଦେଖିନାହାନ୍ତି। କୋକୁଆ ଡାକିଲେ, ହେ ପୁଅମାନେ, ଗୋଟାଏ ବିରାଟ କୋକୁଆ ଆସୁଛି।
କୋକୁଆ ଭୟ ଲାଗିଗଲା ପୁଅରେ।
ସେ କୋକୁଆର ହଉଛି ତିନିଟା ଥଣ୍ଟ, 9ଟା ଆଖି, 16 ଯୋଜନ ବିସ୍ତାରିତାର ପକ୍ଷୀ।
କୋକୁଆ ଥଣ୍ଟ, ଆଖି, ପକ୍ଷୀ, କୋକୁଆ
ଯଦି ସେ କୋକୁଆ ପହଞ୍ଚିବ ସମସ୍ତଙ୍କୁ ଗିଳିଦବ।
ଧନରେ କୋକୁଆ ଆଇଲା, ମାଡି ଆଇଲା
ହଁ, ଗୋଟାଏ ପଦ ଗାୟକ ସମ୍ରାଟ ବୈଷ୍ଣବ ପ୍ରଧାନଙ୍କର।
ଆଜ୍ଞା।
ହଁ, ଆରେ ସେ ଦିବଙ୍ଗତ ଆତ୍ମା, ତାଙ୍କ ନାଁକୁ ଟିକେ ଆମେ ପରିପ୍ରକାଶ କରିବା।
ହଁ ହଁ ହଁ, ହଁ, ଟିକେ ସ୍ମରଣ କଲେ ତାଙ୍କ ଶାନ୍ତି ହେଇଯିବ।
କୃଷ୍ଣ କହିଲେ ପୁଅମାନେ,
ବାহ ଆଜ୍ଞା, ଠିକ
ରାଗ ହଉଛି ରସକୁଲିଆ ରାଗ, ଇଏ ନୁହଁ ତ ଆମ୍ଭେ ସେ ସଙ୍ଗେ ସମାନ, ଇଏ ଗିଳିବ ଆସୁଛି ବିସ୍ତାରି ତାନ, ଇଏ ବେଗେ ପୁତ୍ର ଗଣ କର ଗମନ, କଦମ୍ବ ତରୁରେ ଅଛି ପ୍ରଧାନ ହେ, କରତାକୁ ବିନା ସନ ଯେ, କରତାକୁ ବିନା ସନ ନହିଲେ ଏ ଯଦୁବଂଶ ନାଶ ହେବ, ନହିଲେ ଏ ଯଦୁ ସତ୍ୱରେ କର ଗମନ ଯେ, କରତାକୁ ଅନୁଧ୍ୟାନ।
ଠିକ। ଠିକ
କୃଷ୍ଣ ଡାକିଲେ ପୁଅମାନେ, କୋକୁଆ ଆସୁଛି, ସେ କୋକୁଆ ସାଙ୍ଗରେ ଆମେ ସମାନ ନହୁଁ, ଶୀଘ୍ର ତମେ କୋକୁଆର ପଶ୍ଚାତଧାବନ କର।
ପୁଅମାନେ ହୁସିଆର। ନା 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 ନା, କୋକୁଆ ଭୟ ଲାଗିଲା ତାହେଲେ
ଯଦି କୋକୁଆକୁ ନ ମାର, ଇଏ ଦ୍ୱାରକା କୁଶସ୍ଥଳୀ ଦ୍ୱାରକାରେ କେହି ଜଣେ ହେଲେ ରହିବେ ନାହିଁ।
ରହିବେନି। ଇଏ କୋକୁଆକୁ ବିନାଶ କର।
ଆଜ୍ଞା, ଏ ତ ପ୍ରଭୁର ମାୟା।
ଆଜ୍ଞା ପ୍ରଭୁ,
ଦେଖନ୍ତୁ ଆଜ୍ଞା, ଇଏ ଚାରି ଯୁଗରେ ଏଇ କାଦମ୍ବରୀ ପାଇଁ ସମସ୍ତେ ବିନାଶ।
ବିନାଶ।
ଗୋଟାଏ ପଦ ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କର ନବା, ବାଣୀକି ବିଶ୍ରାମ ଦବା ନାଇଁ।
ବାସ୍ ବାସ୍ ବାସ୍, ହଁ ଠିକ।
କହିଲେ ସବୁଥିରୁ ବଞ୍ଚିତ କରି ଇଏ କେଉଁ ଯଶବାନା ଉଡ଼ାଇବ ହେ, ସବୁଥିରୁ ବଞ୍ଚିତ କେଉଁ
ଉଡ଼ାଇବ ହେ ସବୁଥିରୁ ବଞ୍ଚିତ।
ଠକି ଠକି ଥରକୁ ଥର ଜାଣିଲିଣି ତୁମ୍ଭ ଚାତର,
ଠକି ଠକି ଥରକୁ ଥର ଜାଣିଲିଣି ତୁମ ଚାତର।
ମନେ ପାଞ୍ଚିଛ କି ହାଟ ମଝିଟାରେ, ମନେ ପାଞ୍ଚି
ଛକି ହାଟ ମଝିଠାରେ
ନେଇ କରି ଠିଆ କରାଇବ ହେ, ସବୁଥିରୁ ବଞ୍ଚିତ ଇଏ କେଉଁ ଯଶବାନା ଉଡ଼ାଇ, ଇଏ କେଉଁ ଯଶ।
ଗାୟକ ଶ୍ରୀ ପ୍ରଫୁଲ୍ଲ ଆଚାର୍ଯ୍ୟ ଭଗବାନ ଶ୍ରୀକୃଷ୍ଣ କିପରି କ୍ଷିପ୍ର ଗତିରେ ନିଜର ମୃତ୍ୟୁ, ନିଜର ବିଦାୟ ପାଇଁ ପ୍ରସ୍ତୁତ ହେଉଛନ୍ତି ତାକୁ ବର୍ଣ୍ଣନା କଲେ। ମାୟାରେ ଗୋଟିଏ କୋକୁଆ ଭଳି ଗୋଟେ ଅଦ୍ଭୁତ ଜୀବ ସୃଷ୍ଟି କରି ସମସ୍ତଙ୍କ ମନରେ ଭୟ ଭ୍ରାନ୍ତି ସୃଷ୍ଟି କରି ତାଙ୍କୁ ସବୁ ଗୃହରୁ ବାହାର କରେଇଦେଲେ। ବିଚିତ୍ର ପରିସ୍ଥିତି ସୃଷ୍ଟି କରାଯାଇଛି, ତା ବଡ଼ ଜୀବନ୍ତ ହୋଇଛି, ତାଙ୍କୁ ଧନ୍ୟବାଦ ଦେଉଛି। ବର୍ତ୍ତମାନ ଆସନ୍ତୁ ମକରଧ୍ୱଜ ଦେଓ, ମୁଁ ତାଙ୍କୁ ନିମନ୍ତ୍ରଣ କରୁଛି। ଶ୍ରୀ ମକରଧ୍ୱଜ ଦେଓ ଗାୟକ ମହାଶୟ, ସେ ବର୍ତ୍ତମାନ ମଞ୍ଚ ଅଧିକାର କରି ବସିଛନ୍ତି। ତାଙ୍କଠୁ ମୁଁ ଆଶା କରୁଛି ଯେ ଏଇ ଯେଉଁ ବିଚିତ୍ର ଭୟାବହ ରହସ୍ୟମୟ ପରିସ୍ଥିତିରେ ଭଗବାନ ନିଜର ଏ ସଂସାରରୁ ବିଦାୟ ନେବାର ଆୟୋଜନ କରୁଛନ୍ତି, ପ୍ରସ୍ତୁତି କରୁଛନ୍ତି ଏବଂ ନିଜର ବଂଶକୁ ଧ୍ୱଂସ ମୁହଁରେ କାଳର କରାଳ ଗର୍ଭକୁ ଠେଲି ଦେବା ପାଇଁ ଯେଉଁ ପ୍ରସ୍ତୁତି କରୁଛନ୍ତି, ସେ ବିକଟାଳ କାଳର କରାଳ ରୂପ, ଏଇ କୂଟ କପଟି ରହସ୍ୟମୟ ଭଗବାନ ଶ୍ରୀକୃଷ୍ଣଙ୍କର ସେଇଭଳି ଯୋଜନାକୁ ଆପଣ ବିସ୍ତାରିତ ଭାବରେ କହି ଏ ଅଧ୍ୟାୟକୁ ମୁଣ୍ଡି ମାରନ୍ତୁ।
ଜୟ ଜଗନ୍ନାଥ ସ୍ୱାମୀ କି।
ପ୍ରଭୁ କ୍ଷମାନୁକମ୍ପା ଧର ହେ ହେ କ୍ଷମାନୁକମ୍ପା ଧର ହେ ଚକ୍ରବାଳ ଭୀତି ଶ୍ରୁତି ପ୍ରଭୁ ଶ୍ରୁତି ଆଗୁ କୃତି ଚରଣ ହେ ମୋରାଳ ବି କୋରାର୍ତି ପ୍ରଭୁ ମୋରାଳ କୋରାର୍ତି ଧରା ଭାର ହର ଚରାଚ ଧରା ଭାର ଆଉ ତୋରା ବର କିରଣ ମରା ଆଜ୍ଞା ନଖାଂଶୁ ସୁରଗଣ ଶିଖା ଭରଣ ହେ କ୍ଷମାନୁ। ଆଜ୍ଞା କ୍ଷୀର ସାଗର ସମ୍ଭ ଆଜ୍ଞା କ୍ଷୀର ସୁବଳ ପରିଣମ ସୁବଳ ପରିଣମ ଚତୁର ହେ କ୍ଷମାନୁ। ସେ କ୍ଷମା ଅନୁକମ୍ପାକୁ ଧାରଣ କରିଥିବା ଏବଂ ଭୂତ ଯେଉଁ ପରମବ୍ରହ୍ମ ପରମ କାରୁଣିକ ସେ ସତ୍ୟନାରାୟଣ ଆଜିର ସମସ୍ତ ଶ୍ରୋତା ମଣ୍ଡଳୀ, ମୋର ଉତ୍କଳୀୟ ପାଲାପ୍ରେମୀ, ସାହିତ୍ୟ ପ୍ରେମୀ ଏବଂ ସମସ୍ତ ସଜ୍ଜନ ମଣ୍ଡଳୀଙ୍କର, ବିଦଗ୍ଧ ମଣ୍ଡଳୀଙ୍କର ସର୍ବାରିଷ୍ଟ ଖଣ୍ଡନ କରନ୍ତୁ।
ଆଜ୍ଞା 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 ହଁ ହଁ ଆଜ୍ଞା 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 ଆଜ୍ଞା।
ବୋଲ ସମ୍ପୂର୍ଣ୍ଣ ସାଗର ଏକବାର।
ହରି ବୋଲ।
ଆରେ କଥା ଥିଲା କୋଉଠି?
କୋଉଠି ଆଜ୍ଞା?
ଆରେ ଏପଟେ କୋକୁଆ ଭୟ, ତେଣେ ଆଜ୍ଞା ଯାଦବ ପିଲାମାନେ ଏମାନେ ରହିଛନ୍ତି କୋଉଠି ନା ପିଣ୍ଡାରିକ ତୀର୍ଥରେ।
ହେଇ ଆଜ୍ଞା ହଁ
ଏପଟେ ଚାଲିଛନ୍ତି ଭାଇନା ଆମର ଭାଗବତ କଥାଟି ଉପରେ ଗୁରୁତ୍ୱ ଦେଲେ।
ଆଜ୍ଞା ହଁ
କାହାକୁ ପଠେଇଲେ?
ହଁ
ଆରେ ଆମେ କହିଲେ ହରିବଂଶ ଅନୁସାରେ ଦୁର୍ବାସା, ଏବଂ ଭାଇ ତାକୁ ଖଣ୍ଡନ କଲେ କିଛି ନାହିଁ, ଚଳିବ।
ଆଜ୍ଞା ହଁ ହଉ ହଁ ହଁ ଆଜ୍ଞା
ଭାଗବତ କଥା ବି ମାନିବା, ହରିବଂଶ ବି ମାନିବା, ଯେହେ କେ ହୁଅନ୍ତୁ ନା କାହିଁକି ଜଣେ ସାଧୁ ତ ଆଉ କ'ଣ।
ଆଜ୍ଞା
ଆଜ୍ଞା ଚାଲିଛନ୍ତି ସେମାନେ ପିଣ୍ଡାରିକ ତୀର୍ଥରେ। ଏପଟେ ପିଲାମାନେ କରୁଛନ୍ତି କ'ଣ? ଦେଖିଲେ 9 ଜଣ ମୁନି ଚାଲିଛନ୍ତି।
ହଁ ଆଜ୍ଞା
କହିଲେ ଏମାନେ ହେଉଛନ୍ତି ଅତି ବିଜ୍ଞ ପୁରୁଷ, ତେଣୁ ଏମାନଙ୍କର ଜ୍ଞାନର ପରିସୀମାକୁ ମାପ କରିବା ପାଇଁ ଏ ପିଲାମାନେ କଲେ କ'ଣ?
ପୁରୁଷ ହଁ କଣ କଲେ?
ଆଜ୍ଞା ଶାମ୍ବକୁ ନାରୀ ବେଶ ଉଦରେ ଏ ଶାମ୍ବକୁ ଗୋଟିଏ ନାରୀ ବେଶ କରିଦେଲେ।
ଆଜ୍ଞା
ଆଜ୍ଞା ଉଦର ମଧ୍ୟରେ ଲୌହ ପାତ୍ର କଥା ଭାଇ ଆମକୁ କହିଛନ୍ତି।
ଆଜ୍ଞା
ଆଜ୍ଞା ସେ ଲୌହ ପାତ୍ରଟା ହେଲା କ'ଣ?
କଣ ହେଲା?
ଗୋଟେ ବିରାଟ ପରିବର୍ତ୍ତନ ହେଇଗଲା। ଆରେ ଗୋଟେ ଲୁହାର ମୁସଳ ହେଇଗଲା।
ହେଇଗଲା।
ତାଙ୍କର ପ୍ରଶ୍ନ ଥିଲା ଲୋହର ମୁସଳ କେମିତି ହେଲା?
ହଁ
କଥା ହେଉଛି ଭଗବାନଙ୍କର ଯେତେବେଳେ ଇଚ୍ଛା ସେ ଲୁହା ପାତ୍ରଟାକୁ ବି ମୁସଳ କରିପାରିବେ, ଯେ ଭଲଟାକୁ ବି ମନ୍ଦ କରିପାରିବେ, ମନ୍ଦକୁ ଭଲ କରିପାରିବେ। ଏହା ପ୍ରଭୁଙ୍କର ଲୀଳା, ଏହା ହିଁ ତାର ଉତ୍ତର। ଆଜ୍ଞା ଶାମ୍ବକୁ ବୃକ୍ଷ ଅନ୍ତରାଳରେ ଲୁଚେଇଛନ୍ତି।
ହଁ
ଅନ୍ୟ ପିଲାମାନେ ସମସ୍ତେ ଯାଇ ପଚାରିଲେ, କହିଲେ ଦେଖନ୍ତୁ ଆଜ୍ଞା ଜଣେ ଯାଦବଂଶୀ ବୋହୂ ଆଜକୁ ଅନେକ ଦିନ ହେଲା ଗର୍ଭଧାରଣ କଲେଣି, ହେଲେ ଗର୍ଭ ବେଦନା ହଉନି, ପିଲା ବି ଜନ୍ମ ହଉନି।
ହଁ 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 କଲେଣି, ହଉନି, ଜନ୍ମ ହଉନି।
ହେଲେ ଟିକେ କହିଲେ ଆଉ ତାଙ୍କର ପୁଅ କିମ୍ବା ଝିଅ କ'ଣ ହବ ଆମେ ତ ଜାଣିପାରୁନୁ।
କୁହନ୍ତୁ। ହଁ କୁହନ୍ତୁ।
ଋଷିମାନେ ଚାହିଁଦେଲେ, ଦୁର୍ବାସା ଚାହିଁଲେ, ଅଷ୍ଟବକ୍ର ଚାହିଁଲେ, ବଶିଷ୍ଠ ବିଶ୍ୱାମିତ୍ର ପ୍ରମୁଖ ସମସ୍ତେ କହିଲେ ଆରେ ହେ ତମେ ନିଶ୍ଚିତ ଭାବେ ତମେ ସେ ଯଦୁବଂଶୀ, ତମେ ବଡ଼ ଘରର ପିଲା, ତମ ମନରେ ଅହଙ୍କାର ଯାଇନାହିଁ।
ଆଜ୍ଞା ଆଜ୍ଞା ହଁ ଯାଇନାହିଁ।
ଆରେ ବାବୁ ଯୋଉଠି ଅହଙ୍କାର ଥାଏ ପ୍ରଭୁ ସେଠି ଆଉ ରହିବେ ନାହିଁ।
ଆଜ୍ଞା ରହିବେ ନାହିଁ।
ଗୀତା କ'ଣ କହିଲେ?
କଣ କହିଲେ?
ନାହಂ ତିଷ୍ଠାମି ବୈକୁଣ୍ଠେ ଯୋଗିନାଂ ହୃଦୟନାଞ୍ଚ ମଦଭକ୍ତ୍ୟା ଯତ୍ର ଗାୟନ୍ତି ତତ୍ର ତିଷ୍ଠାମି ନାରଦ।
ଗାୟନ୍ତି।
ଅହଂ ବୋଇଲେ ଏଠି ଅହଙ୍କାର, ବୋଇଲେ ଅହଙ୍କାର ନଥିବା ଜାଗା ସେଇଟା ହଉଛି ମୋ ରହିବା ଜାଗା।
ଆଜ୍ଞା ରହିବା ଜାଗା।
ମୁଁ ବୈକୁଣ୍ଠରେ ନାହିଁ, ମୁଁ।
ହଁ ହଁ
ମୁଁ ଗୋଲକ ମଣ୍ଡଳରେ ନାହିଁ, ମୁଁ ଅହଙ୍କାର ଶୂନ୍ୟ ସ୍ଥାନ, ମୁଁ ସେଇ ଜାଗାରେ ରହେ।
ନାହିଁ, ରହେ।
ଆରେ ବାବୁ, ପିଲାମାନଙ୍କ ମନରେ ଜାଗିଲା ଅହଙ୍କାର।
ଅହଙ୍କାର
କହିଲେ ଆଜ୍ଞା ଦେଖନ୍ତୁ, କହିଲେ ହଁ ହଁ ହଁ, ନିଶ୍ଚିତ ଭାବେ ପିଲା ହବ।
ହବ।
ଆରେ କ'ଣ ହବ?
କଣ?
ଭାଗବତ ଲେଖିଲେ, ଆଜ ଏ ଗର୍ଭ ପ୍ରସବୀ ତୁମ ବଂଶ ନାଶ।
ହଁ
ହଁ, କହିଲା ଆଜି ପିଲା ଜନ୍ମ ହବ।
ଜନ୍ମ ହବ।
କ'ଣ ହବ ଜାଣିଛ? ଏହାର ଗର୍ଭେ ଅଛି ନିଷ୍ଠୁର ଲୌହ ଆସିଲା, ଲୁହା ମୁସଳ।
ହଁ
ଆରେ ଲୁହାର ମୁସଳ କୁଆଡୁ ଆସିଲା?
ହଁ,
ଆଜ୍ଞା ଇଏ ସବୁ ଭଗବାନଙ୍କର ମାୟା।
ମାୟା
ଯାହା ହଉଛି, ଯାହା ହବ, ଯାହା ଘଟିଗଲା।
ହବ। ହଁ
ଆରେ ଯାହାର ଆଜ୍ଞା ରେ ପର୍ବତ ଜଣେ ଭାସ। ହଁ, ଆରେ ଯାହାର ଆଜ୍ଞାରେ, ଯାହାର ଇଙ୍ଗିତରେ ସାରା ବିଶ୍ୱ ଦରବାର ଚାଲିଛି ଆଜ୍ଞା, ସେ କଣ ନ କରିପାରିବ?
ହଁ, ବେଶ ଆଜ୍ଞା।
କହିଲା ଏଟାକୁ ଯଦି ଗୋଟେ ଫାଙ୍କା ଜିନିଷ କରି ଦିଆଯାଏ, ଲୁହା ପାତ୍ର, ଏଟା ଶୀଘ୍ର ଛିଡ଼ିଯିବ।
ହଁ ଆଜ୍ଞା,
ତାକୁ ଗୋଟେ ରଡ଼ ତିଆରି କରିଦିଆଗଲା, ମୁସଳ।
ବାସ୍ ବାସ୍। ହଁ
ଆଜ୍ଞା ଗୋଟିଏ କଥା, ଆମେ ପାଲାବାଲା ପୁରାଣ ପଢୁଛେ, ପୁରାଣ ଅନୁସାରେ ଯିବା, କିନ୍ତୁ ପୁରାଣର ସତ୍ୟତା କ'ଣ, ପୁରାଣ ଭିତରେ ନ୍ୟାୟ କ'ଣ ଅଛି, ଦର୍ଶନ କ'ଣ ଅଛି, ତାକୁ ବି ଦେଖିବା, ଭୌଗୋଳିକ ସ୍ଥିତିକୁ ଦେଖିବା।
ଆଜ୍ଞା, ହଁ ହଁ ହଁ
ଆଜ୍ଞା ଏଇଟା ହେଉଛି ଦ୍ୱାପର ଯୁଗର ଘଟଣା।
ଆଜ୍ଞା,
କାରଣ ଏଠେଇ ଆଜ୍ଞା ଆପଣମାନଙ୍କର ଯୋଉ ଲୌହ ପ୍ରସ୍ତର ଯୁଗ ଆସିଲା, ଲୁହାର ବ୍ୟବହାର କେବଳ କଳି ଯୁଗରେ ଥିଲା।
ଆସିଲା। ହଁ ହଁ, ଥିଲା,
ଆଜ୍ଞା ତ୍ରେତୀୟାରେ ଗୋଟିଏ ଲୁହା ଆସିଥିଲା, ସତ୍ୟର ବି ଲୁହା ଆସିଥିଲା।
ଆସିଥିଲା, ଆସିଥିଲା।
ଆଜ୍ଞା ଲୁହାର ଅବତାରଣା ସତ୍ୟ ଯୁଗରେ ସ୍ୱର୍ଣ୍ଣ, ତ୍ରେତୀୟାରେ ରୌପ୍ୟ, ଆଜ୍ଞା ଦ୍ୱାପରେ ହେଉଛି କାଂସ୍ୟ, ଆଜ୍ଞା ଇଏ କଳିରେ ଲୁହା ଆସିଛି।
ହଁ, କାଂସ୍ୟ ଲୁହା
ଆରେ ବାବୁର, ତ୍ରେତୀୟାରେ କୋଉଠି ଥିଲା ଲୁହା?
କୋଉଠି?
ଆଜ୍ଞା ଯୋଉଦିନ ନିକୁମ୍ଭ୍ରାମୂଳ ଯଜ୍ଞ କରୁଛି ଇନ୍ଦ୍ରଜିତ ମରିବ, ଆଜ୍ଞା ସ୍ୱପ୍ନ ଦେଖୁଛନ୍ତି ଲକ୍ଷ୍ମଣ, ଲେଖିଲେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, ଲୁହାର ଅବତାରଣା କରାଯାଇଥିଲା ସେଇଠି।
ହଁ ହଁ ହଁ, ବାସ୍ ବାସ୍, କଣ
ଆରେ କଣ ଲେଖିଲେ? କହିଲେ ଏଇ ତ କ୍ଷଣ ଲକ୍ଷ୍ମଣ ଆଜ୍ଞା ମନ କ୍ଷଣ କ୍ଷଣ ଦାରେ ସ୍ୱପ୍ନ ବିକ୍ଷଣ ର। କଣ ସ୍ୱପ୍ନ ଦେଖିଲେ?
ଦେଖିଲି?
ବ୍ୟସ୍ତ କେଶ ଲଙ୍କେଶ ଶ୍ରୁତ ଚଢ଼ି ମହିଷ ମହିମ ଇଚ୍ଛିଣ ଦକ୍ଷିଣ, ଦକ୍ଷିଣ ଦିଗ ହେଲା ଯମର ଘର, ମଇଁଷି ହେଲା ତାର ବାହନ, ମଇଁଷି ପୃଷ୍ଠରେ ବସି ଲୌହ ପାତ୍ରରେ ଅଭକ୍ଷ୍ୟ ପଦାର୍ଥ ଗୁଡ଼ିକ ଖାଉଛି।
ହଁ ହଁ, ମହିଷ ବାବା। ହଁ ଆଜ୍ଞା, ବସି। ହଁ ବେଶ।
ହେଲା ଇନ୍ଦ୍ରଜିତ ମଲା, ଆସିଛି ଲୁହା।
ହଁ ହଁ, ଲୁହା।
ଆରେ ତାହାର ଇଚ୍ଛା, ଇଚ୍ଛା ମୋର ଇଚ୍ଛା।
ହଁ ହଁ, ବାସ୍।
ଆରେ ଲୁହା ମୁସଳକୁ ଆଜ୍ଞା ନେଇ ରୈବତ ପର୍ବତ, ସେଟା କୋଉଠି ଆଜ୍ଞା?
ହଁ ହଁ ହଁ
ଯୋଉ ନୀଳଗିରି ସେଠାରୁ ଉତ୍ତର ଦିଗରେ 4 କୋଶ ଗଲେ 4 କୋଶ ଆୟତନ ବିଶିଷ୍ଟ ରହିଛି ବିରାଟ ଶିଳା, ତାହା ହେଉଛି ରୈବତ ପର୍ବତ।
ହଁ ହଁ, ଶିଳା ପର୍ବତ
ତାକୁ ଆଜ୍ଞା ଭୀମ ହସିଲେ, ସମୁଦ୍ର ଜଳକୁ ମିଶାଇ ଘର୍ଷଣ ହେଲା।
ବସିଲେ। ହଁ ହଁ,
ଆଜ୍ଞା ସମୁଦ୍ର ଜଳରୁ ଘଷିବାରୁ ଇଏ ଫେଣ ଉତ୍ପନ୍ନ ହେଲା, ସେ ଫେଣ ଗୁଡ଼ିକ ଆଜ୍ଞା ଜଳରେ ଭାସିଲା।
ହେଲା।
ଆଜ୍ଞା ସେ ଫେଣର ସବୁ ଅଣୁ ଗୁଡ଼ିକ ଗୋଟିଏ ଗୋଟିଏ ବୃକ୍ଷ ହେଲା, ଗୋଟିଏ ଜଙ୍ଗଲ ହେଇଗଲା।
ହଁ ହେଲା।
ଆଜ୍ଞା ସନ୍ତରା ବନ ବୋଲି କୁହାଯାଇଛି ହରିବଂଶରେ, ତାକୁ ଭାଗବତରେ କହିଲେ ଏରକାର ବନ।
ହଁ, ବନ
ଆଜ୍ଞା ଯୋଉ ଏରକାର ବନ ସୃଷ୍ଟି ହେଲା, ଯୋଉ ଅବଶିଷ୍ଟାଂଶ ଥିଲା ତାକୁ ଆଜ୍ଞା ବିରୂପାକ୍ଷ ନାମକ ଶବର ଆଜ୍ଞା ସେ ନେଇଛି ଦେଇଛି, ଯୋଉ ଭାଇନା ଆମର ଯୋଉ ଶବର ନାଁ କହିଲେ।
ହେଲା। ହଁ ହଁ ଆଜ୍ଞା,
ତେଣୁ ପ୍ରଭୁଙ୍କ ଇଚ୍ଛାରେ ତାହା ହିଁ ମୁସଳ ହେଇପାରିଲା।
ହଁ ହଁ
ଏଣେ ଆଜ୍ଞା ଦ୍ୱାରିକାରେ ବସିଛି ଅଧିବସନ, କୃଷ୍ଣ ବଳରାମ ବସିଛନ୍ତି, ସମୟ ସରିଯାଇଛି, ଡକାଇଲେ ତୁମେ ଉଦ୍ଧବଙ୍କୁ, ଉଦ୍ଧବ ଆସି ପହଞ୍ଚିଛନ୍ତି।
ହଁ ହଁ, ବସିଛନ୍ତି। ହଁ ହଁ,
ଆଜ୍ଞା ଏପଟେ ଗୋପପୁରରେ ନନ୍ଦ ଯଶୋମତୀ ପ୍ରମୁଖ ସବୁ ଗୋପପୁରବାସୀମାନଙ୍କୁ ଡକା ହେଇଛି।
ଡକା ହେଇଛି।
ଆଜ୍ଞା ଯେତେବେଳେ ଦେଖିଲେ ପ୍ରଭୁ ଆଉ ତାଙ୍କୁ ତାଙ୍କର ରୂପ ନାହିଁ, ଆଉ ପୂର୍ବ ଅବସ୍ଥା ନାହିଁ, ବେଶ ପରିପାଟି ନାହିଁ, ମନର ମୁଖରେ ହସ ନାହିଁ, ମନରେ ଆନନ୍ଦ ନାହିଁ।
ନାହିଁ ନାହିଁ। ହଁ ହଁ
ଚାହିଁଦେଲେ ପ୍ରଭୁ କେବଳ ରହିଛନ୍ତି ଦ୍ୱାରିକାର ଅନ୍ତପୁରରେ, ପଦାକୁ ପ୍ରଭୁ ବାହାରୁନାହାନ୍ତି।
ହଁ ହଁ,
ଚିନ୍ତା କରୁଛନ୍ତି ଇଏ ବଂଶ ନାଶ ହବ କିପରି।
କିପରି?
ଆଜ୍ଞା ଏତିବେଳେ ସମସ୍ତେ ଆସି ଏକାଠି ହେଇଯାଇଛନ୍ତି। ଦେଖିଦେଲେ ପ୍ରଭୁଙ୍କୁ, ଚାହିଁଲେ ଉଦ୍ଧବ ଚାହୁଁଛନ୍ତି, କହିଲେ ପ୍ରଭୁ ଆଜି କ'ଣ ହେଇଛି, ଆପଣ କାହିଁକି ଏତେ ନିରାଶ, ଏତେ ବିମର୍ଶ କାହିଁକି?
ହଁ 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 ହଁ, କାହିଁକି?
ସୁନା ଚାନ୍ଦ ବଦନ ଶୁଖି ଯାଇଛି ରେ ମୋ ସୁନା
ଚାନ୍ଦ ବଦନ
ଯାଇ, ମୋ ସୁନା
ଚାନ୍ଦ ବଦନ
ବାଙ୍କ ଜୁଡ଼ାଉ ଜୁଡ଼ାଉ କିଛି ରେ ଚାନ୍ଦ ବଦନ
ଶୁଖି ଯାଇଛି
ମୋ ସୁନା।
ଚାନ୍ଦ ବଦନ ଶୁଖି ଯାଇଛି।
ଅକ୍ରୁର ହାତ ଯୋଡ଼ି ଦେଇଛନ୍ତି, ଉଦ୍ଧବ ହାତ ଯୋଡ଼ିଛନ୍ତି। କହ ପ୍ରଭୁ, ଇଏ ସୁନା ଚାନ୍ଦ ପରି ଯାହାର ମୁଖମଣ୍ଡଳ, ସେ ମୁଖମଣ୍ଡଳଟି ଆଜି ମଉଳା ନୀଳ କଇଁ ପରି ହେଇଯାଇଛି।
ପ୍ରଭୁ ହଁ, ମଳିନ ପଡ଼ିଯାଇଛି ପ୍ରଭୁ?
କଣ ହେଇଛି ପ୍ରଭୁ? କାହିଁ ମସ୍ତକରେ ଶିଖିପୁଚ୍ଛ ନାହିଁ, ହାତରେ ନାହିଁ ମୋହନ ବଂଶୀ, ମନରେ ନାହିଁ ସରାଗ।
ନାହିଁ, ହଁ ହଁ, କୁହ ପ୍ରଭୁ।
କଣ ହେଇଛି କୁହ ପ୍ରଭୁ? ସେ ମୁଖମଣ୍ଡଳଟି ଆଜି ମଉଳା ନୀଳ କଇଁ ପରି ହେଇଯାଇଛି।
ମଳିନ ପଡ଼ିଯାଇଛି ପ୍ରଭୁ?
କଣ ହେଇଛି ପ୍ରଭୁ? କାହିଁ ମସ୍ତକରେ ଶିଖିପୁଚ୍ଛ ନାହିଁ, ହାତରେ ନାହିଁ ମୋହନ ବଂଶୀ, ମନରେ ନାହିଁ ସରାଗ।
ନାହିଁ, ହଁ ହଁ, କୁହ ପ୍ରଭୁ।
କଣ ହେଇଛି କୁହ ପ୍ରଭୁ? ଗୋପୀମାନେ ପହଞ୍ଚି ଯାଇଛନ୍ତି, ଦେଖିଦେଲେ ପ୍ରଭୁଙ୍କର ଆଉ ସେ ପୂର୍ବ ସରସତା ନାହିଁ, ମନର କୌଣସି ଆଗ୍ରହ ନାହିଁ।
ନାହିଁ,
ଗୋପୀମାନେ ଚାହିଁଛନ୍ତି, ସମସ୍ତଙ୍କ ଆଖିରୁ ଧାର ଧାର ଲୁହ।
ହଁ,
ଏତିବେଳେ ଉଦ୍ଧବ ପଡ଼ିଛନ୍ତି ପ୍ରଭୁଙ୍କ ପାଦ ତଳେ।
ପାଦ ତଳେ, ପ୍ରଭୁ,
କହିଲେ ପ୍ରଭୁ, ଯୁଗେ ଯୁଗେ ଅବତାର
ହଁ,
ତୁମେ ଅପରି ବାର ନିବାର, ପ୍ରଭୁ ଆରତ ନାଶନ ଯାର ବାନା ଆଜ୍ଞା ଆରତ
ନାଶନ
ଆରେ ଯୁଗେ
ଯୁଗେ ଅବତାର
ହରି ହେ
ଆରତ ନାଶନ ଯାର ବାନା,
ହରି ଆରତ ନ ଜାଣନ୍ତି ବ୍ରହ୍ମା ଶିବ,
ଅନନ୍ତ ଆଦିବାସବ,
ନ ଜାଣନ୍ତି
ଅନନ୍ତ ଆଦିବାସବ,
ନାରଦ ବଜାଉଛନ୍ତି ଆଜ୍ଞା ଯୁଗେ ଯୁଗେ ଅବତାର ବାର ନିବାର ଆରତ ନାଶନ ଯାର ବାନା, ଆରେ ଆରତ ନାଶନ ଯାର ବାନା। କହିଲେ ହେ ଯୁଗାବତାରୀ, ଯିଏ ଆରତ ନାଶନ ବାନାଧାରୀ, କହନ୍ତୁ ପ୍ରଭୁ ଆପଣ ବିମର୍ଶ କାହିଁକି?
ହଁ ହଁ ହଁ, କାହିଁକି?
କହିଲେ ଉଦ୍ଧବ, କହିଲେ ଜଣେ ଦ୍ୱାରକା ନାଶ ମୋର
ନିରାଶ ମାତ୍ର ଥିବା।
କହିଲେ ଉଦ୍ଧବ, ଆଉ ଦ୍ୱାରିକା ରହିବ ନାହିଁ, ଇଏ ଦ୍ୱାରିକା ଦିନେ ଜଳାର୍ଣ୍ଣବ ହବ।
ନା ନା, ହବ,
ଚାଲିଯାଅ ଉଦ୍ଧବ, ତୁମେ ଶୀଘ୍ର ବଦରିକା ଚାଲିଯାଅ।
ଚାଲିଯାଅ,
ଇଏ ବଦରିକା ଆଶ୍ରମରେ ତୁମକୁ ଦଉଛି ଲକ୍ଷ୍ମୀନାରାୟଣଙ୍କର ପ୍ରତିମା ଏବଂ ଶାଳଗ୍ରାମ, ୟାକୁ ନେଇ ତୁମେ ବଦରିକାଶ୍ରମ ରହିବ।
ହଁ ହଁ, ହଁ, ରହିବ,
ମୋର ଏଠାର ଲୀଳା ସମାପ୍ତ ହେଲେ ପୁନର୍ବାର ଆସି ତୁମେ ମୋ ଦେହ ସହିତ ଲୀନ ହେଇଯିବ।
ହଁ, ଲୀନ ହେବ।
ଏପଟାରେ ଅକ୍ରୁର ଆସି ପହଞ୍ଚିଛନ୍ତି।
ହଁ, ପ୍ରଭୁ,
ଅକ୍ରୁର ଡାକିଲେ ପ୍ରଭୁ, ଆଉ ମୁଁ ପ୍ରଭୁ କେବେ ଛାଡ଼ି ଯାଇପାରିବି ନାହିଁ।
ଯାଇପାରିବି ପ୍ରଭୁ?
କହିଲେ ତମେ ଯଦି ଦ୍ୱାରିକା ନ ଛାଡ଼ିବ ତାହେଲେ ଦ୍ୱାରିକା ଆଉ ଜଳାର୍ଣ୍ଣବ ହବ ନାହିଁ।
ହଁ, ହବ ନାହିଁ,
ଆରେ ଏପଟେ ଆଜ୍ଞା କୋକୁଆ ଭୟରେ ପିଲାମାନେ ଆରେ ସମସ୍ତେ ବାଡ଼ା ବାଢ଼େଇ ସେମାନେ ବଂଶନାଶ ହେଲାଣି।
ଗଲାଣି,
କୋକୁଆ ପଛେ ପଛେ ବଳରାମ ଦୌଡ଼ିଛନ୍ତି ଆଜ୍ଞା, ଯାଇ ନୀଳଗିରି ପାଖରେ ପହଞ୍ଚିଛନ୍ତି।
ହଁ, ପହଞ୍ଚିଛନ୍ତି,
ଆଜ୍ଞା ବଳରାମ ଗୋଟିଏ ସର୍ପ ରୂପ ଧାରଣ କରି ଆଜ୍ଞା କଳ୍ପବଟ ମୂଳେ ଯାଇ ବଳରାମ ଅନନ୍ତ ଶଯ୍ୟାରେ ଶୋଇଛନ୍ତି।
ହଁ ହଁ,
ଜଣ ଜଣ କରି ବିଦା ହେଇଗଲେ।
ହଁ,
ଏପଟେ ଆଜ୍ଞା ପ୍ରଭାସ ତୀର୍ଥରେ ସ୍ନାନ କରିବା ପାଇଁ ସମସ୍ତ ଗୋପପୁରବାସୀ ଏବଂ ଦ୍ୱାରିକାବାସୀ ୟାଙ୍କୁ ପ୍ରଭୁ ପଠେଇଲେ, ଯାଅ କୋକୁଆକୁ ମାରିବ, ପ୍ରଭାସ ତୀର୍ଥରେ ସ୍ନାନ କରିକି ଆସିବ।
ହଁ, ବେଶ, ହଁ ହଁ, ଯାଅ ସ୍ନାନ କରି ଆସିବ, ହଁ,
କୋକୁଆ ମାରିବା ପାଇଁ ଯାଇଛନ୍ତି ଆଜ୍ଞା, ସେଣେ ସେପଟେ ସମସ୍ତ ମଧ୍ୟରେ ବାଡ଼ା ବାଢ଼ ହେଇ ବଂଶ ଧ୍ୱଂସ ହେଲାଣି।
ହଁ,
ପ୍ରଭୁ ଶୋଇଛନ୍ତି ସିଆଡ଼ି ଲଟାରେ ଆଜ୍ଞା।
ଲଟାରେ,
ଏତିବେଳେ ଶବର ଯାଇଛି ଶିକାର କରିବା ପାଇଁ, ଶିକାର ଅନ୍ୱେଷଣରେ ବୁଲୁଛନ୍ତି ଶବର ଆଜ୍ଞା।
ହେ,
ଦେଖିଦେଲା ଇଏ ଦକ୍ଷିଣ ଜାନୁ ଉପରେ ବାମ ପାଦଟି ଥୋଇଛନ୍ତି।
ପ୍ରଭୁ ଶୋଇଛନ୍ତି ଶିଆଳି ଲଟାରେ। ଆଜ୍ଞା ଏତିବେଳେ ଲାଖ କରି ଆଜ୍ଞା ତୀରଟିକି ମାରିଲା।
ହଁ,
କୋଉ ତୀର?
କୋଉ ତୀର?
ଯେଉଁ ଧନୁଟି ପାଇଥିଲା ଫିରିଙ୍ଗି କାଠର ଧନୁ ଏବଂ ଯେଉଁ ଲୁହାରେ ତିଆରି ହେଇଥିଲା ତୀର, ଆଜ୍ଞା ସେ ତୀରଟିକୁ ଯେତେବେଳେ ବିଧି ନେଲା, ଆଜ୍ଞା ପ୍ରଭୁ ଚିତ୍କାର କରି ଉଠିଲେ, କିଏ କିଏ ତୁମେ ତୀର ବିଦ୍ଧ କଲ?
ହଁ, ତୀର। ହଁ, ବେ ହଁ,
ଆଜ୍ଞା ଶବର ପଡ଼ିଛି ପ୍ରଭୁଙ୍କ ପାଦ ତଳେ। ଅଧମ ଶବର ନ ଜାଣେ କିଛି,
ଅଧମ ଶବର ନ ଜାଣେ କିଛି।
ଧର୍ମ କରମ ସବୁ ମୁରୁତି ସ୍ୱୀକାର କରି ମୋହର ଧର୍ମ ଅପରାଧ କ୍ଷମ ବ୍ରହ୍ମାଣ୍ଡ। କହିଲେ ଆଜ୍ଞା ମୁଁ ଜାତିରେ ଶବର, ନିଚ କୂଳରେ ଜନ୍ମ, ଧର୍ମାଧର୍ମ ଜାଣେ ନା, ଆପଣ ଏଠି ଶୋଇଛନ୍ତି, ମୁଁ ଜାଣିପାରିଲିନି ପ୍ରଭୁ, ଶିକାର ଅନ୍ୱେଷଣରେ ମୁଁ ଭୁଲ କରିଛି ପ୍ରଭୁ, ମୋତେ କ୍ଷମା କରନ୍ତୁ।
ହଁ, ଜନ୍ମ ଜାଣେ ନା। ହଁ, ଜାଣିପାରିଲେ ନାହିଁ। ହଁ, କ୍ଷମା କରନ୍ତୁ।
କହିଲେ ଏ ଭୁଲ ତୋର ନୁହେଁ ରେ, ଆରେ ତୋତେ ମୁଁ ବର ଦେଇଥିଲି, ତୁ ଏଇ ଜାଗାରେ ଏଇ ସମୟରେ ମୋତେ ତୀରବିଦ୍ଧ କରିବୁ।
ହଁ, ହଁ, ସମୟରେ। ହଁ, ହଁ,
ସମୟଟା କ'ଣ ହେଇଥିଲା? ଆଉ 4 ଦଣ୍ଡ ଥିଲା ରାତି ପାଇବାକୁ।
ବେଶ।
ଆଜ୍ଞା ସେଦିନ ହେଉଛି ମାର୍ଗଶିର ମାସ ଗୁରୁବାର, ଏବଂ ସେଦିନ ହେଉଛି ଜ୍ୟେଷ୍ଠ ମାସ ଚନ୍ଦନ ପୂର୍ଣ୍ଣମୀ।
ହଁ, ପୂର୍ଣ୍ଣମୀ।
ଆଜ୍ଞା ସେଇଦିନ ମାରିଛି ଜାରା ଶବର।
ହଁ,
କହିଲେ ଆରେ ଜାରା, ଯାହା ହସ୍ତିନା ଫେରିଯା।
ହଉ,
ଆରେ ହସ୍ତିନାକୁ ଗଲେ ସେଇଠି ମୋର ଅତି ପ୍ରିୟ ଅର୍ଜୁନ ସମେତ ପାଣ୍ଡବମାନେ ଅଛନ୍ତି, ତାଙ୍କୁ ଶୀଘ୍ର ବାର୍ତ୍ତା ଦିଅ।
ଅଛନ୍ତି। ହଁ,
ଆଜ୍ଞା ଜାରା ଶବର କାନ୍ଦି କାନ୍ଦି ଯାଉଛି ହସ୍ତିନାକୁ।
ହଁ,
ତୁମେ ସକଳ ଜୀବର କରତା ହେ ନାର,
ନାରାୟଣ
ସକଳ
ଜୀବନ କରତା ହେ ନାରାୟଣ,
ମୋର ମୋହର
ପୁରେ
ଗଭୀର
ପାତାଳରେ, ଅମର ପୁରେ ଗଭୀର ପାତାଳରେ,
ମୋର ତୋତେ ସର୍ବେ ଡାକନ୍ତି ଜଗଦି ହେ,
ସୀତା ହେ ନାରାୟଣ
ତୁମେ ସକଳ ଜୀବର
କରତା ହେ ନାରାୟଣ।
କହିଲେ ହେ ନାରାୟଣ, ତୁମେ ହେଉଛି ସକଳ ଜୀବର କର୍ତ୍ତା, ଇଏ ଜଗତର ମାଲିକ, ଇଏ ଜଗତର ସ୍ରଷ୍ଟା, ଯାହା ସବୁ ହେଉଛି ତୁମରି ଲୀଳା।
ହଁ, ମାଲିକ। ହଁ, ତୁମରି ଲୀଳା।
ଯାଉଛି ପ୍ରଭୁ, ମୁଁ ହସ୍ତିନା ଯାଉଛି।
ହଁ,
ତେଣୁ ଆଜ୍ଞା ହସ୍ତିନାରେ ଯେତେବେଳେ ଜାରା ଶବର ପହଞ୍ଚି ଯାଇଛି, ଦେଇଛନ୍ତି ସହଦେବଙ୍କୁ ନିର୍ଦ୍ଦେଶ, ସହଦେବ ନଖ ଦର୍ପଣରେ ଦେଖ ଇଏ ଶବର କ'ଣ କହୁଛି।
ବେ ଦେଖ। ହଁ,
ନଖ ଦର୍ପଣରେ ସହଦେବ କହୁଛନ୍ତି, କହିଲେ ଭାଇ ଆଉ ପ୍ରଭୁ ନାହାନ୍ତି, ତାଙ୍କର ଶେଷ ଲୀଳା ସମ୍ବରଣ କରିଛନ୍ତି ଏବଂ ଅପେକ୍ଷା କରିଛନ୍ତି ଆମେ ପହଞ୍ଚିବାକୁ ପଡ଼ିବ।
ହଁ, ହଁ, ନାହାନ୍ତି। ହଁ, ହଁ,
ଆଜ୍ଞା ପାଣ୍ଡବ ପାଞ୍ଚ ଭାଇ ଯାକ ଚାଲିଛନ୍ତି, ଯାଇ ଅର୍ଜୁନକୁ କହୁଛନ୍ତି ଯୁଧିଷ୍ଠିର।
ଚାଲିଛନ୍ତି। ହଁ,
ସହଦେବ କହିଦେଲେ ହେଇଟି ଯେ ଅର୍ଜୁନଙ୍କ ପାଖରେ ଭଗବାନ 16 କଳା, ଅର୍ଜୁନଙ୍କ ପାଖରେ ଅଛି ଗୋଟିଏ କଳା।
ହଁ,
ସେ ଗୋଟିଏ କଳା ଯଦି ନଯିବ, 15 କଳା ଥିଲା ପ୍ରଭୁଙ୍କ ପାଖରେ, ତାହେଲେ ପ୍ରଭୁଙ୍କର ତାଙ୍କର ପ୍ରକୃତ ନାମ ରହିବନି, ସୁନାମ ରହିବନି, ନାଁ ରହିବନି।
କିଏ କଳା? ହଁ, ରହି। ହଁ, ବେଶ।
ଦ୍ୱିତୀକୃଷ୍ଣ ଅର୍ଜୁନ ପହଞ୍ଚିଛନ୍ତି, ଡାକିଲେ ସଖା, ଇଏ ଶବରର ତୀରବିଦ୍ଧ, ତାର ଜ୍ୱାଳା ମୁଁ ସହିପାରୁନି, ମୋ ପାଖକୁ ଟିକେ ଆସ।
ପାରୁନି, ଆସ।
ଆଜ୍ଞା ଭାଇ ମୋର ପ୍ରଶ୍ନ ଦେଇଛନ୍ତି, ଇଏ 16 ସହସ୍ର ଗୋପୀ, ଇଏ ତ କାଣ୍ଡିଏ ପାଠ।
ହଁ,
ମୁଁ ଗୋଟିଏ ବହିରୁ କହିବି, ଆଉ ଗୋଟିଏ କହିବି ଆପଣ ଆଧ୍ୟାତ୍ମିକ ଭାବରେ। ଆଜ୍ଞା ଦେଖନ୍ତୁ, ବେଦର ଶ୍ଲୋକ ସଂଖ୍ୟା 16,000 ଏବଂ ଉପନିଷଦର ଶ୍ଲୋକ, ଉପନିଷଦ ହେଲା 108, ଇଏ ମିଶିକି ହେଲା 16,108।
ହଁ, 16,000। ହଁ, 108 8।
ଇଏ କେବଳ ବେଦ ଉପନିଷଦର ବାଣୀ, ଇଏ ଗୋପୀଙ୍କ କଥା ନୁହେଁ।
ହଁ,
ସେଠି ଆଜ୍ଞା ଭାଇ ପ୍ରସଙ୍ଗରେ କହିଲେ ସତ୍ୟରେ 16,000, ତ୍ରେତୟାରେ 16,000, ଦ୍ୱାପରରେ 16,000, କଳିରେ 16,000। ନା ଆଜ୍ଞା ସେଇଆ ନୁହେଁ, 64 32 16 8,000 ତପି।
ତପି।
ଆଚ୍ଛା, ୟାର ଶାସ୍ତ୍ରୀୟ ମତରେ ମୁଁ କହୁଛି, କିନ୍ତୁ ଶାସ୍ତ୍ରୀୟ ମତ ଗ୍ରହଣୀୟ ନୁହେଁ, ପୂର୍ଣ୍ଣାଙ୍ଗ ଭାବରେ ଗ୍ରହଣୀୟ ନୁହେଁ। ତେଣୁ ଯେଉଁ 16,000 କହିଲେ ସବୁ ଯୁଗରେ, ତାହା ହିଁ ଗ୍ରହଣୀୟ। ଏଇଥିପାଇଁ ଗ୍ରହଣୀୟ, ବେଦର ଶ୍ଲୋକ ସଂଖ୍ୟା 16,000 ଏବଂ ଉପନିଷଦ ହେଉଛି 108, ମିଶିଗଲା 16,108 ଦ୍ୱାରିକା ରମଣୀ।
16,000। 108। ହଁ ହଁ
ଏବଂ ଗୋପପୁରରେ ଯେଉଁ ଗୋପୀମାନେ ଥିଲେ ତାଙ୍କ ସଂଖ୍ୟା ହେଉଛି ବେଦର ଶ୍ଲୋକ ସଂଖ୍ୟା ସହିତ ସମାନ।
ହଁ
ଏବଂ ଏଇ ଗୋପୀ କିଏ? ଆମେ ବି ଗୋପୀ।
ହଁ ହଁ।
ଗୋଳେଇ ଗୋଳେଇ ହରିନାମକୁ ଯିଏ ପିଇବ ସେ ଗୋପୀ।
ସେ ଗୋପୀ।
ଆକର୍ଷିତ କୃଷ୍ଣ, ଯିଏ ସମସ୍ତଙ୍କୁ ନିଜ ଆଡ଼କୁ ଟାଣି ଆଣେ ଚୁମ୍ବକୀୟ ଶକ୍ତି ବା ଭକ୍ତି ବଳରେ, ଏ ତ କୃଷ୍ଣ।
ହଁ ହଁ।
ରମୟତି ରାମ, ଯିଏ ସବୁଠି ରମଣ କରିପାରନ୍ତି ସେ ରାମ।
ରାମ।
ତେଣୁ ଇଏ ହେଉଛି ଦୁଇଟି ମତ, ଗୋଟେ ଶାସ୍ତ୍ରୀୟ ମତ, ଗୋଟେ ପୁରାଣ ମତ।
ଆଜ୍ଞା ଆଜ୍ଞା।
ଆଉ ଭାଇଙ୍କୁ ଗୋଟିଏ ପ୍ରଶ୍ନ ମୋର ରହିଲା ଯେ କଥା ହେଉଛି ଯେ ବେଦର ଯେ ଅବନା ଶ୍ଲୋକ କେଉଁଠି ଅଛି? ଆଦୌ ବେଦରେ ଗୋଟିଏ ଶ୍ଲୋକ ପଢ଼ିବେ ଯେଉଁ ଶ୍ଲୋକରେ ବର୍ଣ୍ଣମାଳା ନଥିବ।
ପ୍ରଥମ କଥା, ବେଦର ମନ୍ତ୍ର ହେଉଛି 16,008। ତାପରେ ଯେଉଁ କଥା ଭାଇନା କହିଲେ ଯେ 16,108 କୃଷ୍ଣଙ୍କ ସ୍ତ୍ରୀ, ସେଇଟା ଭୁଲ। 16,000 ସ୍ତ୍ରୀଙ୍କି ଆଣିଥିଲେ ନରକାସୁର ପାଖରୁ, 8ଟି ହେଉଛନ୍ତି ଅଷ୍ଟପାଟବଂଶୀ, ମୋଟ ହେଉଛନ୍ତି 16,008। ଦ୍ୱିତୀୟ କଥା ହେଉଛି ବେଦ ମନ୍ତ୍ରର ଗୋଟିଏ ମନ୍ତ୍ର ଅଛି ଯାହା ହେଉଛି ଅବନା ମନ୍ତ୍ର, ତାହା ହେଉଛି ଓମ୍ ସମାପନସା ସରସ ଯଶ ଗୁଣସ ପତନଂ ଯଦୁ ବହନ୍ତେ ମନସା। ଏହାର 8ଟି ଅକ୍ଷର ହେଉଛି ଅବନା ମନ୍ତ୍ର।
ଅବନା
ତେଣୁ ଇଏ ହେଉଛି ମନ୍ତ୍ର, ଶ୍ଲୋକ ନୁହେଁ।
ଆଜ୍ଞା ଶ୍ଲୋକ ନୁହେଁ,
ବେଦର ଯେଉଁ ଶ୍ଲୋକ ବୋଲି ଯାହାକୁ କହିଲେ ତାହା ନୁହେଁ, ବେଦର ପ୍ରତ୍ୟେକ କାନି କହନ୍ତି ମନ୍ତ୍ର।
ଠିକ ଅଛି।
8ଟି ଅକ୍ଷର ହେଉଛି ଅବନା।
ଯାହା ଭଗବାନଙ୍କର ପାଦରେ କିଣି ଧନୁ ହୁଳ ଲଗାଇଦେଲେ ଯେ ଅର୍ଜୁନଙ୍କର ସମସ୍ତ କଳା ହରଣ ହେଇଗଲା।
ହଁ ହଁ। ହେଇଗଲା।
ଆଜ୍ଞା, ଯୋଉ ଗାଣ୍ଡିବାକୁ ଧନୁକୁ ଧାରଣ କରିଥିଲେ ଅର୍ଜୁନ, ତାକୁ ଆଜ୍ଞା ମଥାରେ ମୁଣ୍ଡେଇ ଅର୍ଜୁନ ଚାଲିଛନ୍ତି ବାରୁଣାବନ୍ତ।
ହଁ ହଁ ହଁ।
ଆଜ୍ଞା, ସବୁ ପାଣ୍ଡବ ମାନେ ଦେଖିଲେ ଆଉ ପାଣ୍ଡବ ସଖା ନାହାନ୍ତି, ଜଣ ଜଣ କରି।
ନାହାନ୍ତି। ହଁ
ଓ ଆଜ୍ଞା, ଏଣିକି ଦୀନ ଜନ ଶରଣ ରକ୍ଷଣ ମହା
ହଁ। ବାହୁ।
ଆନନ୍ଦ ସାଗରେ ସର୍ବେ ଏକସ୍ୱରେ ହରିବୋଲ ହୁଳାହୁଳି କରତାଳି ଦେଇଦେବେ, ଇଏ ବିଶ୍ୱର ଦୁଃଖ ଯାଅ।
ହଁ। ସ୍ୱରେ। ହରି ବୋଲ।
ଯଦୁବଂଶ ନାଶର ଯେଉଁ କାହାଣୀ ଆମେ ଦୁଇ ପର୍ଯ୍ୟାୟରେ ପରିବେଷଣ କଲୁ, ବହୁତ କଥା ଏଥିରେ ରହିଛି। ଅର୍ଜୁନକୁ ବିକଳ ହେଇ ମାଗିଲେ, କଳା ଦେଇ ଦେଇଥିଲେ, ନିଜର କଳା ନିଜେ ହେଇଯାଇଥିଲା, ଦ୍ୱିତୀକୃଷ୍ଣ ହେଇଗଲା ଅର୍ଜୁନ। କହିଲା ଅର୍ଜୁନ ଟିକେ ଦେଇଦେ। କାହିଁକି ଦେଲାନି? କହିଲେ ଦବୁ ନାହିଁ, ଯାହା ସିଏ ଦେଇଛନ୍ତି ତାକୁ ମଧ୍ୟ ଫେରେଇବାକୁ ମଣିଷ ପ୍ରସ୍ତୁତ ନୁହେଁ। କି ସ୍ୱାର୍ଥପରତା! ପାଣ୍ଡବମାନଙ୍କର ସ୍ୱାର୍ଥପରତାରେ ମୁଁ ଦୁଃଖିତ ହେଉଛି। ସହଦେବ କହିଦେଲା ବୋଲି ଯୁଧିଷ୍ଠିର କହିଲେ ଛୁଇଁବେ ନାହିଁ। ସଂସ୍କୃତରେ ଏପରି ଭାବରେ ନାହିଁ, ଆମେ ଓଡ଼ିଆରେ ତାକୁ ଆଉ ଟିକେ ବେଶୀ ଭୟଙ୍କର କରିଦେଇଛେ। କିନ୍ତୁ ଇଏ କି ଦୁଃଖର କଥା, ପ୍ରଭୁଙ୍କୁ ହତାଶା। ତେଣୁ ପ୍ରଭୁ ତାଙ୍କର ଖେଳ ଖେଳିଲେ, ଖାଲି ଧନୁ ଦେଇଦେ, କଳାହରଣ ହେଇଗଲା। ଦୁଃଖ, ନିରାଶା, ହତାଶାରେ ପ୍ରଭୁ ଯାଇଛନ୍ତି ସବୁ ଯୁଗରେ। ଜିସସ୍ କ୍ରାଇଷ୍ଟ ଆସିଲେ, ତାଙ୍କୁ ମଧ୍ୟ ଲୋକେ ହତାଶ କରିନେଲେ। ଚୈତନ୍ୟ ମହାପ୍ରଭୁଙ୍କୁ ଷଡ଼ଯନ୍ତ୍ର କରି ମରାହେଲା। ରାମକୃଷ୍ଣ ଏଭଳି ଭାବରେ ହତାଶ ହେଲେ, କର୍କଟ ରୋଗ ଆପେ ଆପେ ତାଙ୍କ ଦେହରେ ହେଲା। ପ୍ରଭୁଙ୍କର ଚିତ୍ର ଚାଲି ଯାଉଛନ୍ତି। ତେଣୁ ପ୍ରଭୁଙ୍କର ହତାଶା, ନିରାଶା, ସଂସାରକୁ ଉଦ୍ଧାର କରିବାର କଳ୍ପନା ବେଳେବେଳେ ବ୍ୟର୍ଥ ହେଲେ ସେ ପୁଣି ଆସିବେ। ତେଣୁ ଆଜି ସେଇ ହତାଶା, ନିରାଶା, ପ୍ରଭୁ ଅଭିଶପ୍ତ ହୋଇ କିଭଳି ଭାବରେ ସଂସାରରୁ ବିଦାୟ ନେଉଛନ୍ତି, ତାହା ମଧ୍ୟ ଏକ କରୁଣ କାହାଣୀ, ଦୁଃଖର କାହାଣୀ, ମଣିଷର ବିଫଳତାର କାହାଣୀ। ଏତିକି କହି ବିଦାୟ ନେଉଛୁ। ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।